ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ବୈଠକ ଡାକିଲେ ପିଏମ୍। ଆସନ୍ତା 17ରେ ହେବ ସର୍ବଦଳୀୟ ବୈଠକ। ଅଧିବେଶନର ଏଜେଣ୍ଡା ନେଇ ହୋଇପାରେ ଆଲୋଚନା। ଆରମ୍ଭ ହେଉଛି 5 ଦିନିଆ ସଂସଦର ସ୍ୱତନ୍ତ୍ର ଅଧିବେଶନ। ଆହୁରି ଭୟଙ୍କର ହେବ କି ରୁଷିଆ ୟୁକ୍ରେନ ଯୁଦ୍ଧ? ପୁତିନଙ୍କୁ ବିନା ସର୍ତ୍ତରେ କିମ୍ଙ୍କ ପୂର୍ଣ୍ଣ ସମର୍ଥନ। ୱିପନ୍ ସମିଟ୍ରେ ଉତ୍ତର କୋରିଆଠାରୁ ରୁଷିଆ ଅସ୍ତ୍ରଶସ୍ତ୍ର କିଣିବା ନେଇ ଆମେରିକାର ଆଶଙ୍କା। ୟୁକ୍ରେନ ସହ ଚାଲିଥିବା ଯୁଦ୍ଧରେ ବ୍ୟବହାର କରିବା ନେଇ ଚିନ୍ତାରେ ବିଶେଷଜ୍ଞ। ବରଗଡ଼ ପଦ୍ମପୁରରେ ବିଶାଳ ଆଦିବାସୀ ସମାବେଶ। 13 ଦଫା ଦାବି ନେଇ ଉପଜିଲ୍ଲାପାଳଙ୍କ ଅଫିସ ଘେରାଉ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଶୋଭାଯାତ୍ରା, ବିକ୍ଷୋଭ ପ୍ରଦର୍ଶନ। ଆଗକୁ ଆନ୍ଦୋଳନକୁ ଜୋରଦାର କରିବାକୁ ଚେତାବନୀ। କେରଳ କୋଝିକୋଡରେ ନିପା ଭାଇରସ ଆତଙ୍କ। 2 ସଂକ୍ରମିତଙ୍କ ମୃତ୍ୟୁ ପରେ ଆଲର୍ଟ ସରକାର। ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ବୈଠକ। ଜିଲ୍ଲାର ସମସ୍ତ ସ୍କୁଲ, କଲେଜ, ଅଙ୍ଗନବାଡି କେନ୍ଦ୍ର ବନ୍ଦ ଘୋଷଣା। 7 ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍। ରାଜ୍ୟରେ ଡରାଇଲାଣି ସ୍କ୍ରବ୍ ଟାଇଫସ୍। ବରଗଡ଼ରୁ ଆଉ 4 ଆକ୍ରାନ୍ତ ଚିହ୍ନଟ। 2 ସପ୍ତାହରେ 5 ମୃତ। ଆଜି ସୁନ୍ଦରଗଡ଼ରେ ଜଣେ ପ୍ରାଣ ହରାଇଥିବା ସୂଚନା। କେନ୍ଦୁଝର, ସୁନ୍ଦରଗଡ଼, ନବରଙ୍ଗପୁରରେ ବି ବ୍ୟାପୁଛି ନାଲି କୀଟ ରୋଗ। ସମୂହ ଛୁଟିରେ ପ୍ରାଥମିକ ଶିକ୍ଷକ। ରାଜ୍ୟବ୍ୟାପୀ 314 ବ୍ଲକରେ ଧାରଣାରେ 1,30,000 ଶିକ୍ଷକ ଶିକ୍ଷୟିତ୍ରୀ। 56,000 ସ୍କୁଲରେ ତାଲା। 4 ଦଫା ଦାବିରେ ବ୍ଲକ କାର୍ଯ୍ୟାଳୟରେ ଆନ୍ଦୋଳନ। ଆଗକୁ ଅର୍ଦ୍ଧବାର୍ଷିକ ପରୀକ୍ଷା, କେମିତି ହେବ ପାଠପଢ଼ା, ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ। ଏବଂ ଏଥର ବି ହୋଇନପାରେ ଛାତ୍ର ସଂସଦ ନିର୍ବାଚନ। ଉଚ୍ଚଶିକ୍ଷା ବିଭାଗ ବାର୍ଷିକ ଶିକ୍ଷା କ୍ୟାଲେଣ୍ଡରରେ କ୍ୟାମ୍ପସ ସିଲେକ୍ସନ ନେଇ ନାହିଁ କୌଣସି ଉଲ୍ଲେଖ। ଛାତ୍ର ବିଜେଡିର ସ୍ୱାଗତ। କଂଗ୍ରେସ କହିଲା ସବୁ କଲେଜରେ ହେବ ଆନ୍ଦୋଳନ। ଆଇନଗତ ଲଢ଼େଇ ନେଇ ବିଜେପି ଯୁବ ମୋର୍ଚ୍ଚାର ଚେତାବନୀ।